ରାଜଧାନୀ ଉପକଣ୍ଠ ବାଲିଅନ୍ତା ଶାଗୁଆ ଗାଁରେ ଚାଞ୍ଚଲ୍ୟ। ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘର ଭିତରୁ ମିଳିଲା ମୃତଦେହ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ଗଞ୍ଜାମ ଜିଲ୍ଲା ପଢ଼ାଳ ଗାଁରେ ଅଭାବନୀୟ ଘଟଣା। ହସ୍ପିଟାଲ ବେଡ୍ରେ କାନ୍ଦୁଛି ମା। ଭତ୍ତା ଟଙ୍କା ନ ଦେବାରୁ ମାକୁ ମାରି ଦରମଲା କଲା ପୁଅ। କହିଲେ, ପୁଅ ଜନ୍ମ କରି ମୋର ହେଲା ଭୁଲ। ଭିଜିଲାନ୍ସ ଏସ୍ପିର ପରିଚୟ ଦେଇ 7,60,000 ଟଙ୍କା ଠକେଇ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଅଭିଯୁକ୍ତ ମନୋଜ ମାଝୀ ଗିରଫ। 7,60,000 ଟଙ୍କା ଏବଂ 6ଟି ଏଟିଏମ୍ କାର୍ଡ ମଧ୍ୟ ଜବତ। ଜଣେ ଠିକାଦାରଙ୍କୁ ଠକେଇ କରି ଧରାପଡ଼ିଥିଲା। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି 5ଟି ମାମଲା। ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଲକ୍ଷାଧିକ ଶିକ୍ଷକ ହେବେ ଏକାଠି। ସେପଟେ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି। ଓୟୋ ରୁମ୍ରେ ଯୁବତୀ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ଭଉଣୀ କହିଲେ, ରାସ୍ତାରୁ ଉଠାଇ ନେଇ କରାଯାଇଛି ଦୁଷ୍କର୍ମ। ଏକମାତ୍ର ରୋଜଗାରିଆ ଝିଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛି ପରିବାର। ବ୍ରହ୍ମପୁର ଉପକଣ୍ଠ ଓୟୋ ରୁମ୍ରୁ ମିଳିଥିଲା ଅଙ୍ଗନୱାଡି ଦିଦିଙ୍କ ମୃତଦେହ।